ବର୍ତ୍ତମାନ ଓଲ୍ଡ ଏଜ୍ରେ ପହଞ୍ଚିଛନ୍ତି 5ଟି ସଚିବ। ଅନ୍ତେବାସୀଙ୍କ ସହିତ ସେଠାରେ ଆଲୋଚନା କରୁଛନ୍ତି 5ଟି ସଚିବ। ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। 5ଟି ସଚିବ ଓଲ୍ଡ ଏଜ୍ରେ ଅନ୍ତେବାସୀଙ୍କ ସହିତ ତାଙ୍କୁ ଭେଟୁଛନ୍ତି, ତାଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ଇଏ ସିଧା ଚିତ୍ର ଯୋଡ଼ାରୁ ଆପଣମାନେ ଦେଖୁଛନ୍ତି। ଯୋଡ଼ାରେ ଏକ ଓଲ୍ଡ ଏଜ୍ରେ 5ଟି ସଚିବ ପହଞ୍ଚିଛନ୍ତି ଏବଂ ସେଠାରେ ଅନ୍ତେବାସୀଙ୍କର ସହିତ କଥା ହେଉଛନ୍ତି, ସେମାନଙ୍କ ସମ୍ପର୍କରେ ବୁଝୁଛନ୍ତି, ସୁଖ ଦୁଃଖ ବୁଝୁଛନ୍ତି। 5ଟି ସଚିବଙ୍କର ଏ ସମୀକ୍ଷା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଅନ୍ତେବାସୀ ଯେଉଁ ରହିଛନ୍ତି ସେମାନଙ୍କ ସହିତ ପାଖକୁ ଯାଇ ସେମାନଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି, ପଚାରି ବୁଝୁଛନ୍ତି, ସେମାନଙ୍କର ସୁଖ ଦୁଃଖ ପଚାରି ବୁଝୁଛନ୍ତି 5ଟି ସଚିବ। ତେବେ ଯୋଡ଼ାରେ ବର୍ତ୍ତମାନ 5ଟି ସଚିବ, ୟା ପୂର୍ବରୁ ଆମେ ଦେଖୁଥିଲେ ଯେଉଁ ଫ୍ଲାଏଓଭର କାମ ଚାଲିଛି ତାର ସମୀକ୍ଷା କରିଥିଲେ ଏବଂ ଏବେ ଏଇ ଓଲ୍ଡ ଏଜ୍ରେ ଅନ୍ତେବାସୀଙ୍କ ସହିତ କଥା ହେଉଛନ୍ତି ଏବଂ ସେମାନଙ୍କର ସମସ୍ୟା, ସେମାନଙ୍କର କ'ଣ ରହିଛି ସୁବିଧା, କ'ଣ ଅସୁବିଧା ରହିଛି ସେ ସମ୍ପର୍କରେ ପଚାରି ବୁଝୁଛନ୍ତି। ଓଲ୍ଡ ଏଜ୍ରେ କ'ଣ ଆହୁରି ଆବଶ୍ୟକତା ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି, ଅନ୍ତେବାସୀଙ୍କ ସହିତ କଥା ହେଉଛନ୍ତି। ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ଯୋଡ଼ାରୁ 5ଟି ସଚିବଙ୍କର ମାରାଥନ ଏ ସମୀକ୍ଷା ଭିତରେ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଏଠାରେ ଯେଉଁ ଅନ୍ତେବାସୀ ରହିଛନ୍ତି ସେମାନଙ୍କ ସହିତ ମିଶି କଥା ହେବା ପରେ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଦେଖୁଛନ୍ତି କିଭଳି ରହିଛି। 5ଟି ସଚିବ ବର୍ତ୍ତମାନ ଏସବୁ ବୁଲି ଦେଖୁଛନ୍ତି। ଏ ବିକାଶର ଫର୍ଦ୍ଦରେ କେନ୍ଦୁଝର ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ। ଲଗାତାର ଭାବରେ ଏ ସମୀକ୍ଷା କରୁଛନ୍ତି 5ଟି ସଚିବ। କେନ୍ଦୁଝର ଜିଲ୍ଲାର ବିକାଶର ସମୀକ୍ଷା କରୁଛନ୍ତି। ଆମେ ଲଗାତାର ସକାଳୁ ମଧ୍ୟ ଦେଖାଇ ଆସୁଛେ, ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି ଏବଂ ଏବେ ଓଲ୍ଡ ଏଜ୍ରେ 5ଟି ସଚିବ ରହିଛନ୍ତି। ଆମ ସହିତ ଯଯାତି ଯୋଡ଼ି ହୋଇଛନ୍ତି, ରିପୋର୍ଟର ଯଯାତି। ବର୍ତ୍ତମାନ ଆମେ ଦେଖୁଥିଲେ ଏ ବୃଦ୍ଧାଶ୍ରମରେ ଲୋକମାନଙ୍କ ସହିତ ଯେଉଁ ଅନ୍ତେବାସୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି 5ଟି ସଚିବ।
ହଁ ସାର୍, ନନ୍ଦିଘୋଷ ଯିବ ସାର୍ ଭିତରକୁ।
ଯଯାତି, ଶୁଣିପାରୁଛନ୍ତି?
ଅଛି ଡିଏମଏଫ ଦ୍ୱାରା ପରିଚାଳିତ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଦ୍ୱାରା ସେଠିକି ଆସିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏଠିକା ଇନମେଟ୍ସ ମାନଙ୍କ ସହିତ କଥା ହଉଛନ୍ତି ଏବଂ ଏଠିକାର ପରିଚାଳନା ବିଷୟରେ ଆଲୋଚନା କରୁଛନ୍ତି। ଏଠିକାର ଡାଏଟ ପ୍ଲାନିଂ, ପରିଷ୍କାର ପରିଚ୍ଛନ୍ନତା ଏସବୁ
ଆଲୋଚନା କରୁଛନ୍ତି। ଏଠିକାର ଡାଏଟ୍ ପ୍ଲାନିଂ, ପରିଷ୍କାର ପରିଚ୍ଛନ୍ନତା ଏସବୁ ବିଷୟରେ ମଧ୍ୟ କଥା ହେଉଛନ୍ତି। ଏବଂ ଆପଣ ଦେଖୁଥିଲେ ବଡ଼ବିଲରେ ବିକାଶ ମହଲ ହେଲିକପ୍ଟର ଗ୍ରାଉଣ୍ଡରେ ପହଞ୍ଚିଲା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ସେରେଣ୍ଡା ଆଦିବାସୀ ବିକାଶ ସମିତି ତୁଳସୀ ମୁଣ୍ଡାଙ୍କର, ତାପରେ ଫ୍ଲାଏଓଭର ସମୀକ୍ଷା କଲେ, ବିଭିନ୍ନ ବ୍ୟକ୍ତି ବିଶେଷ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କଲେ ଏବଂ ତାପରେ ଏଠି ଏବେ ଡିଏମ୍ଏଫ୍ର ଓଲ୍ଡ ଏଜ୍ ହୋମ୍ରେ ଅଛନ୍ତି। ତାପରେ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଯିବା। ମନୋଜ, ଯା ଭିତରକୁ।
ଓଲ୍ଡ ଏଜ୍ ହୋମ୍ରେ ବର୍ତ୍ତମାନ 5ଟି ସଚିବ ସମୀକ୍ଷା କରୁଛନ୍ତି। ଯେଉଁ ରହିଛନ୍ତି ବୃଦ୍ଧ ବୃଦ୍ଧାମାନେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝୁଛନ୍ତି 5ଟି ସଚିବ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଏଇ ବୃଦ୍ଧାଶ୍ରମରେ 5ଟି ସଚିବ ଅନ୍ତେବାସୀଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ବିକାଶର ଫର୍ଦ୍ଦରେ କେନ୍ଦୁଝର ଯୋଡ଼ି ହୋଇଥିବା ବେଳେ ବିଭିନ୍ନ ବିକାଶର କାର୍ଯ୍ୟ ଅର୍ଥାତ୍ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ରହିଛି ତାର ସମୀକ୍ଷା କରୁଛନ୍ତି 5ଟି ସଚିବ। ମାରାଥନ ସମୀକ୍ଷା ଚାଲିଛି। ସକାଳୁ ଲଗାତାର ଭାବେ ବିଭିନ୍ନ ସ୍ଥାନକୁ ଯାଇ ସମୀକ୍ଷା କରୁଛନ୍ତି। ସେ ପାନୀୟ ଜଳ କଥା ହେଉ, ଜଳସେଚନ କଥା ହେଉ, ଗମନାଗମନ କଥା ହେଉ, ସବୁ କ୍ଷେତ୍ରରେ କିଭଳି ବିକାଶ ଚାଲିଛି କେନ୍ଦୁଝରରେ ସେ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ। ଏବଂ ଆମେ ଦେଖୁଥିଲେ ୟା ପୂର୍ବରୁ ଫ୍ଲାଏଓଭରର କାର୍ଯ୍ୟର ସମୀକ୍ଷା କରୁଥିଲେ ଏବଂ ଏବେ ଏଇ ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କ ସମସ୍ୟା ସୁଖ ଦୁଃଖ ବୁଝିଛନ୍ତି 5ଟି ସଚିବ। ସେମାନଙ୍କ ସହିତ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଆମେ ଏଇ ଚିତ୍ର ଦେଖୁଛେ, ବୁଲି ବୁଲି ସମସ୍ତଙ୍କ ପାଖକୁ ଯାଉଛନ୍ତି, ସମସ୍ତଙ୍କ ସହିତ କଥା ହେଉଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ କିଭଳି ସେମାନେ ରହିଛନ୍ତି, ସେମାନଙ୍କର କ'ଣ ସୁବିଧା ଅସୁବିଧା ଏସବୁ ବୁଝୁଛନ୍ତି, କ'ଣ ଦରକାର ରହିଛି ସେ ସମ୍ପର୍କରେ ପଚାରି ବୁଝୁଛନ୍ତି।
ବିଭିନ୍ନ ଜାଗାକୁ ଯେତେବେଳେ ଯାଉଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ସେମାନଙ୍କର ସମସ୍ୟା ସମ୍ପର୍କରେ ବୁଝୁଛନ୍ତି, ତାର ସମାଧାନ ଦିଗରେ ମଧ୍ୟ ଆଲୋଚନା କରୁଛନ୍ତି, କିଭଳି ସମାଧାନ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ତେବେ ବର୍ତ୍ତମାନ ଯୋଡ଼ାର ଯେଉଁ ବୃଦ୍ଧାଶ୍ରମ ରହିଛି ସେଠାରେ 5T ସଚିବ ପହଞ୍ଚି ଅନ୍ତେବାସୀଙ୍କ ସହିତ କଥା ହେଇ ସେମାନଙ୍କର ସୁଖ ଦୁଃଖ ପଚାରି ବୁଝୁଛନ୍ତି ଏବଂ ସେଠାରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ମଧ୍ୟ ଯାହା ରହିଛି। କିନ୍ତୁ ବର୍ତ୍ତମାନ ଅନ୍ତେବାସୀଙ୍କ ସହିତ 5T ସଚିବ କଥା ହେଉଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି 5T ସଚିବ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଯୋଡ଼ାରୁ ଏଇ ଯେଉଁ ବୃଦ୍ଧାଶ୍ରମ ରହିଛି, ଏଠାରେ ଅନେକ ଅନ୍ତେବାସୀ ରହିଛନ୍ତି, ସେମାନଙ୍କ ସହିତ 5T ସଚିବ କଥା ହେଉଛନ୍ତି, ସମସ୍ତଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କର ସମସ୍ୟା, ସେମାନଙ୍କର ସୁବିଧା ଅସୁବିଧା ସବୁକିଛି ପଚାରି ବୁଝୁଛନ୍ତି 5T ସଚିବ ଭି କେ ପାଣ୍ଡିଆନ।